୫ମ ପର୍ଯ୍ୟାୟରେ ୧୧୧ ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେପି। ରାମ ଓ ଲକ୍ଷ୍ମୀବାଇଙ୍କୁ ସୁଯୋଗ ଦେଲା ଦଳ। କେ ସୁରେନ୍ଦ୍ରନ ରାହୁଲ ଗାନ୍ଧୀଙ୍କ ବିପକ୍ଷରେ ବିଜେପିରୁ ପ୍ରାର୍ଥୀ। ତେବେ ଭାରତୀୟ ଜନତା ପାର୍ଟି ନିଜର ୫ମ ପର୍ଯ୍ୟାୟରେ ୧୭ଟି ରାଜ୍ୟର ୧୧୧ ଲୋକସଭା ଆସନରେ ନିଜ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ତେବେ ଏଥର ଦଳ ଓଡ଼ିଶାର ୧୮ ଲୋକସଭା ଆସନରେ ନିଜ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। ଓଡ଼ିଶା ସମେତ ତେଲେଙ୍ଗାନା, ସିକିମ୍, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ, କେରଳ, କର୍ଣ୍ଣାଟକ, ମିଜୋରାମ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ, ହରିୟାଣା, ଗୁଜୁରାଟ, ବିହାର, ଗୋଆର ବିଭିନ୍ନ ଲୋକସଭା ଆସନରୁ ଦଳ ନିଜ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ତେବେ ଚର୍ଚ୍ଚାରେ ବଲିଉଡର କୁଇନ୍ କଙ୍ଗନା ଓ ଟେଲିଭିଜନ ସିରିଏଲ ରାମାୟଣର ରାମ ଅରୁଣ ଗୋଭିଲ। ହିମାଚଳ ପ୍ରଦେଶ ମଣ୍ଡି ଲୋକସଭା ଆସନରୁ ବିଜେପିରୁ ଲଢ଼ିବେ ବଲିଉଡର କୁଇନ୍ କଙ୍ଗନା ରଣାୱତ। ସେପଟେ ଉତ୍ତରପ୍ରଦେଶର ମେରଠରୁ ଲଢ଼ିବେ ରାମାୟଣର ରାମ ଅରୁଣ ଗୋଭିଲ। ତେବେ କେରଳର ୱାୟନାଡରୁ କେ ସୁରେନ୍ଦ୍ରନଙ୍କୁ ରାହୁଲ ଗାନ୍ଧୀଙ୍କ ବିପକ୍ଷରେ ପ୍ରାର୍ଥୀ କରିଛି ବିଜେପି। କେ ସୁରେନ୍ଦ୍ରନ ବିଜେପି କେରଳାର ପ୍ରେସିଡେଣ୍ଟ ଅଛନ୍ତି। ତେବେ ଏନ୍ଟି ରାମାରାଓଙ୍କ ଝିଅ ଡି ପୁରନ୍ଦେଶ୍ୱରୀଙ୍କୁ ରାଜମେନ୍ଦ୍ରୀରୁ ପ୍ରାର୍ଥୀ କରିଛି ଦଳ। ତେବେ ବରୁଣ ଗାନ୍ଧୀଙ୍କ ଟିକେଟ୍ କାଟିଛି ଭାରତୀୟ ଜନତା ପାର୍ଟି। ଜଷ୍ଟିସ୍ ଅଭିଜିତ ଗଙ୍ଗୋପାଧ୍ୟାୟଙ୍କୁ ତମଲୁକରୁ ପ୍ରାର୍ଥୀ କରିଛି ବିଜେପି। ତେବେ ଓଡ଼ିଶାର ୧୮ଟି ଆସନ ପାଇଁ ଦଳ ନିଜର ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। କଟକ, ଯାଜପୁର, କନ୍ଧମାଳକୁ ଛାଡ଼ି ବାକି ସବୁ ଆସନରେ ନିଜ ପ୍ରାର୍ଥୀ ଦେଇଛି ଭାରତୀୟ ଜନତା ପାର୍ଟି। ତେବେ ଏମାନଙ୍କ ମଧ୍ୟରେ ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ, ପୁରୀରୁ ସମ୍ବିତ ପାତ୍ର, ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀ, ସୁନ୍ଦରଗଡ଼ରୁ ଜୁଏଲ ଓରାମ ପ୍ରମୁଖ ନେତା ରହିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।